ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବୁଢ଼ୀବିଲି ପଞ୍ଚାୟତରେ ପଞ୍ଚାୟତ ଭବନ ଓ ଗ୍ରାମ୍ୟ ଉଦ୍ୟାନ ଉଦ୍ଘାଟିତ ହୋଇଯାଇଛି। ବୁଢ଼ୀବିଲି ସରପଞ୍ଚ ରଶ୍ମିତା ସାହୁଙ୍କ ସଭାପତିତ୍ୱରେ ପ୍ରଥମେ ପଞ୍ଚାୟତ ଭବନକୁ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ପରେ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଗ୍ରାମ୍ୟ ଉଦ୍ୟାନ ଉଦ୍ଘାଟିତ ହୋଇଯାଇଛି। ଏହି ଭବନ ଓ ଉଦ୍ୟାନ ଦ୍ୱାରା ପଞ୍ଚାୟତବାସୀଙ୍କ ଉନ୍ନତି ହୋଇପାରିବ। ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଉପସ୍ଥିତ ଥିଲେ। ଲଇକେରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହ ଅନ୍ୟାନ୍ୟ ଦାବି ନେଇ ଏକ ବିରାଟ ଶୋଭାଯାତ୍ରା ଲଇକେରା କଲେଜ ଛକରୁ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲା। ମା ଅନ୍ଧାରୀ କୃଷକ ସଂଘର ଡାକରାରେ 11ଟି ପଞ୍ଚାୟତର ଚାଷୀ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆପଣମାନେ ସମସ୍ତେ ଜାଣୁଛନ୍ତି ନା, ବର୍ଷା ବହୁତ କମ୍ ହେଇଛେ। ମାଲ ଜମିନ, ବେନା ଜମିନ ଏଗୁଡ଼ାକି ସବୁ ମାନେ ପୁରା ମରିଗଲାନ ଧାନ। ଆଉ ଆମର ଲଇକେରା ବ୍ଲକକେ ମରୁଡ଼ି ଘୋଷଣା କରାଯାଉ, ଏଇଟା ଆମର ଦାବି। ପୁଣି ଏନ୍ତା ଆମେ ରୋଡ଼ ରାସ୍ତାକୁ ପୁଣି ଆସିବୁ, ପୁଣି ରୋଡ଼ ରାସ୍ତାକୁ ଆସିବୁ। ଆଉ ଶୁଣିବା କଥା ସରକାର, ଯେହେତୁ ସମସ୍ତେ ଜାଣୁଛନ୍ତି ଆପଣମାନେ ଯେ ବର୍ଷା ହେଇନି, ମରୁଡ଼ି ହେଇଛି ବୋଲିକିରି ସମସ୍ତେ ଜାଣୁଛନ୍ତି, ସରକାର ବି ଜାଣୁଛି। ତ ମରୁଡ଼ି ଘୋଷଣା ଆମ ଲଇକେରା ବ୍ଲକକୁ କରିବା କଥା।
ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଆମର ଏ ଲଇକେରା ବ୍ଲକଟା ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ହେଇଛେ, ଯେନ୍ଟାକି ମାଲ କିସମ ଜମି ଆଉ ବେର୍ନା କିସମ ଜମି ଟୋଟାଲି ନେଇପାରେ। ଆଉ ଯେନ୍ ମାଲ କିସମ ଜମିରେ ଆଜ୍ଞା ଟୋଟାଲ ଲୋକମାନେ ଏବେ ଗାଈ ଗୋରୁ ବି ଚଲେଇ ଦେଲେନ। ସେଥିଲାଗି ଆମେ ଆଜି ତହସିଲ ଅଫିସକେ ପହଞ୍ଚିଛୁ। 11 ଦଫା ଦାବି ନେଇକରି ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କଲୁ। ଏଥିରେ ମୁଖ୍ୟ ଦାବିପତ୍ର ହେଉଛି ଆଜ୍ଞା, ଲଇକେରା ବ୍ଲକକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଆଉ ସମ୍ପୂର୍ଣ୍ଣ ରୂପେ କୃଷି ଋଣ ଛାଡ଼ କରାଯାଉ।
ମୋର ଲଇକେରା ବ୍ଲକର ସମସ୍ତ ଚାଷୀମାନେ ଆସିକି ରାସ୍ତାରେ ଜମା ହେଉଛୁ, କାହିଁକି ଆମର ଟୋଟାଲି କହିବାକୁ ଗଲେ ପାଣି ବର୍ଷି ହେଇନି। ଯେନ୍ ଦ୍ୱାରା ଚାଷ ଷ୍ଟାର୍ଟିଂରୁ ଯାହା ବି ହୋଇଥିଲା ହୋଇଥିଲା, ଯିଏ କରିପାରିছে ବି କିଏ କରିପାରିନି ସେଟା ଅଲଗା କଥା, କିନ୍ତୁ ମାଲ ବେନା ଯାହା ଅଛି ସବୁ କ୍ଷତି ହୋଇଗଲାଣି। ସେଥିଲାଗି ଆମେ 11 ଦଫା ନେଇକରି ସରକାରଙ୍କୁ ଦାବିପତ୍ର ଜଣାଉଛୁ ଯେ ଆମର ଲଇକେରା ବ୍ଲକ ମରୁଡ଼ି ଘୋଷଣା କରୁ ଆଉ କୃଷି ଋଣ ଛାଡ଼ କରାଯାଉ।
ପାରିବାରିକ କଳହକୁ ନେଇ ଜଗତସିଂହପୁର ଜିଲ୍ଲା ତେଣ୍ଟୋଇ ଗାଁରେ ଅଭାବନୀୟ ଘଟଣା ଘଟିଯାଇଛି। ନିଆଁରେ ପୋଡ଼ି ହୋଇ ମାର ମୃତ୍ୟୁ ହୋଇଛି। 1.5 ବର୍ଷର ଗୁରୁତ୍ୱର ଶିଶୁପୁତ୍ରର ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଘଟଣାରେ ପୋଲିସ ଶାଶୁ, ଦେଢ଼ଶୁର ଓ ସ୍ୱାମୀଙ୍କୁ ଅଟକ ରଖିଛି। ପୁରୁଣା ମଙ୍ଗୁଳି ଟୋଲଗେଟ୍ ନିକଟ ରାଜପଥରୁ ଗଞ୍ଜେଇ ଗ୍ୟାଙ୍ଗକୁ କାବୁ କରିଛି ଫ୍ଲାଇଂ ସ୍କ୍ୱାଡ୍। 84 କେଜି ଓଜନର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଏହା ସହ 2 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଛି। ଗଜପତି ଜିଲ୍ଲାରୁ ବସ୍ ଯୋଗେ ଗଞ୍ଜେଇ ଭୁବନେଶ୍ୱରର ବରମୁଣ୍ଡାକୁ ଆସୁଛି। ସେଠାରୁ କାର ଯୋଗେ କଲିକତା, ବିହାର, ଦିଲ୍ଲୀ ଯାଏଁ ଚାଲାଣ ହେଉଥିବା ଜଣାପଡ଼ିଛି।
ଆଜି ସକାଳେ ଆମର ଫ୍ଲାଇଂ ସ୍କ୍ୱାଡ୍ କଟକ ଆମର ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁରୁଣା ମଙ୍ଗୁଳି ଟୋଲଗେଟ୍ ପାଖରେ ପଇଁତରା କରୁଥିଲେ। ଭୋର ସକାଳୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଟେ ହୋଣ୍ଡା ସିଟି କାରକୁ ଅଟକାଇକି ସେଥିରୁ ଯାଞ୍ଚ ପଡ଼ତାଲ କଲା ବେଳକୁ ଆମ୍ଭେ ପାଖାପାଖି 84 କେଜି ଗଞ୍ଜେଇ ଏବଂ 2 ଜଣ ମୁଦଲାକୁ ଆମେ ଆରେଷ୍ଟ କରିଛୁ ଆଉ 84 କେଜି ଗଞ୍ଜେଇ ଜବତ କରିଛୁ। ଜବତ ଜିନିଷର ଆନୁମାନିକ ମୂଲ୍ୟ ଓଡ଼ିଶା ଦରରେ ପାଖାପାଖି 5 ଲକ୍ଷ ଟଙ୍କା ହେବ। ଆଉ ଯଦି ଏଇଟା ୱେଷ୍ଟବେଙ୍ଗଲ, ଦିଲ୍ଲୀ, କୁଆଡ଼େ ଅନ୍ୟ ଷ୍ଟେଟକୁ ଯାଏ, ତାହେଲେ ତାର 2 ଗୁଣା ପାଖାପାଖି 10 ଲକ୍ଷ ବି ହେଇଯାଇପାରେ। ଆମେ ଯାହା ଆମର ଇନଭେଷ୍ଟିଗେସନରୁ ଜାଣିପାରିଲୁ ଯେ ଗଞ୍ଜେଇ ବିଭିନ୍ନ ଫୁଲବାଣୀ କିମ୍ବା ଗଜପତି ଜିଲ୍ଲାରୁ ଆସିକି ଭୁବନେଶ୍ୱରରେ ହଲ୍ଟ ହେଉଛି, ବସ୍ ମାଧ୍ୟମରେ ହଉ କି ଅନ୍ୟ କାର୍ ମାଧ୍ୟମରେ ହଉ। ସେଇଠୁ ପୁଣି ଗୋଟେ କାର୍ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ବସ୍ରେ ସେଗୁଡ଼ାକ ଲୋଡ୍ ହେଉଛି। ଆଉ ଲୋଡ଼ିଂ ପଏଣ୍ଟ ପର୍ଯ୍ୟନ୍ତ ଅଲଗା ଅଲଗା ଲୋକ ଥାଆନ୍ତି, ସେମାନେ ତାକୁ ଭୁବନେଶ୍ୱରରୁ 2 ଜଣ ଲୋକ ସେ କାର୍ଟିକୁ ନେଇ ଆସୁଥିଲା ବେଳେ ଆମ ହାବୁଡ଼ରେ ପଡ଼ିଛନ୍ତି।
ସ୍ୱଚ୍ଛ ଓ ପିଇବା ପାଣି ଦାବିରେ ବେତନଟୀ ବ୍ଲକ ମେର୍ଦ୍ଦା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା। ଦୀର୍ଘ ଦିନ ଧରି ପାଇପ୍ ପାଣି ବନ୍ଦ ରହିଛି। ଲଗାଣ ବର୍ଷା ଯୋଗୁଁ କୂଅ ପାଣି କାଦୁଅ ଓ ଦୂଷିତ ହୋଇଯାଇଛି। ସେପଟେ ସମସ୍ୟାର ସମାଧାନ ନେଇ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଘସିପୁରା ଥାନା ଇନ୍ଦୁପୁରା ଗାଁରେ ଅଭାବନୀୟ ଘଟଣା। ଫ୍ରି ଫାୟାର ଗେମ୍ ନେଲା ଜୀବନ। ଗେମ୍ ଖେଳିବାକୁ ମା ମନା କରିବାରୁ ଛାତ୍ର ଜଣକ ରାଗିଯାଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି।
ମୃତକ ଆନନ୍ଦପୁର ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନ ଜେନା।